ବରିଷ୍ଠ ସାମ୍ବାଦିକ ତଥା ଅର୍ଥନୀତି ବିଶାରଦ ଦିଲ୍ଲୀପ ଶତପଥୀ ଆଉ ନାହାନ୍ତି। ଗତକାଲି ରାତିରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଛି। ଦୀର୍ଘ ଦିନ ଧରି ସେ କ୍ୟାନ୍ସରରେ ପୀଡ଼ିତ ଥିଲେ। ବିଜନେସ୍ ଷ୍ଟାଣ୍ଡାର୍ଡର ଓଡ଼ିଶା ବ୍ୟୁରୋ ଚିଫ୍ ଥିଲେ ଦିଲ୍ଲୀପ ଶତପଥୀ। ବିଭିନ୍ନ ଇଲେକ୍ଟ୍ରୋନିକ୍ ଗଣମାଧ୍ୟମରେ ଅତିଥି ଭାବେ ଦିଲ୍ଲୀପ ଭାଗ ନେଉଥିଲେ। ଜଣେ ଉପସ୍ଥାପକ ଭାବେ ମଧ୍ୟ ଦୂରଦର୍ଶନରେ କାମ କରିଥିଲେ ଦିଲ୍ଲୀପ। ସାମ୍ବାଦିକତା କ୍ଷେତ୍ରରେ ଦିଲ୍ଲୀପ ଶତପଥୀଙ୍କର ବର୍ଷ ବର୍ଷର ଅବଦାନ ଅତୁଳନୀୟ। ତାଙ୍କ ବିୟୋଗରେ ସାମ୍ବାଦିକ ମହଲରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ସତ୍ୟନଗର ବାସଭବନରେ ଏବେ ଶେଷ ଦର୍ଶନ ଚାଲିଛି। ଅନେକ ବରିଷ୍ଠ ସାମ୍ବାଦିକ, ବୁଦ୍ଧିଜୀବୀ, ରାଜନେତା ତାଙ୍କର ଶେଷ ଦର୍ଶନ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସତ୍ୟଜିତ ସେନ ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, କେମିତି ରହିଛି ବର୍ତ୍ତମାନ ସମୟରେ ତାଙ୍କ ବାସଭବନର ଚିତ୍ର ଏବଂ କିଏ କିଏ ସବୁ ଶେଷ ଦର୍ଶନ କଲେଣି?
ଦେଖନ୍ତୁ ସଂଗ୍ରାମ, ସବୁଠାରୁ ବଡ଼ ଦୁଃଖର କଥା ହେଉଛି ଦିଲ୍ଲୀପ ଶତପଥୀ ଆଉ ନାହାନ୍ତି ଆମମାନଙ୍କ ଗହଣରେ। ଜଣେ ବରିଷ୍ଠ ସାମ୍ବାଦିକ ଥିଲେ, ଅତି ସରଳ ତାଙ୍କ ଜୀବନଯାପନ ଥିଲା, ସବୁବେଳେ ସେ ଏକୁଟିଆ ରହୁଥିଲେ ଏବଂ ବଡ଼ କଥା ହେଉଛି ନିଜ ଭିତରେ ଯେତେ କଷ୍ଟ ହେଲେ ବି ସେ କାହାକୁ ଜଣାଉନଥିଲେ ଏବଂ ସାମ୍ବାଦିକତାରେ ସେ ଏତେ ଉର୍ଦ୍ଧ୍ୱକୁ ଯାଇଯାଇଥିଲେ, ପଳାଇ ଯାଇଥିଲେ ଯେ ଏବଂ ତାଙ୍କ ସହିତ ଯେଉଁମାନେ ସାମ୍ବାଦିକତା କରୁଥିଲେ ସମସ୍ତଙ୍କର ମତ ରହିଛି କି ସେ ଜଣେ ବହୁତ ଭଲ ମଣିଷଟି ଥିଲେ। ମୁଁ ସିଧାସଳଖ ଦେଖିବାକୁ ଚାହିଁବି ତାଙ୍କ ମରଶରୀରକୁ ତାଙ୍କ ସତ୍ୟନଗର ସ୍ଥିତ ବାସଭବନରେ ରଖାଯାଇଛି ଏବଂ ସମସ୍ତେ ଶେଷ ଦର୍ଶନ କରୁଛନ୍ତି। ବରିଷ୍ଠ ନେତାମାନଙ୍କ ପାଖରୁ ଆରମ୍ଭ କରି ଯେଉଁମାନେ ସବୁ ତାଙ୍କ ସାଙ୍ଗରେ ପାଠ ପଢ଼ୁଥିଲେ ଏବଂ ତାଙ୍କର ପିଲାଦିନ ସାଥୀ ଥିଲେ ଏବଂ ସାମ୍ବାଦିକତା କ୍ଷେତ୍ରରେ ବିଭିନ୍ନ ଗଣମାଧ୍ୟମରେ ଏଡ଼ିଟରମାନଙ୍କ ପାଖରୁ ଆରମ୍ଭ କରି ସମସ୍ତେ ଧୀରେ ଧୀରେ ଆସୁଛନ୍ତି ଏବଂ ଆପଣ ଦେଖିପାରୁଥିବେ କି ସମସ୍ତେ ଆସି ପହଞ୍ଚନ୍ତି। ରାଜାରାମ ଶତପଥୀଙ୍କ ପାଖରୁ ଆରମ୍ଭ କରି ସମସ୍ତେ ପହଞ୍ଚନ୍ତି। ପଞ୍ଚାନନ କାନୁନଗୋ ବି ଆମ ସହିତ ଯୋଡ଼ି ହେଇଛନ୍ତି, କିଛି ସମୟ ପୂର୍ବରୁ ସିଏ ଆସି ପହଞ୍ଚିଥିଲେ। ମୁଁ ତାଙ୍କ ସହିତ ଆଲୋଚନା କରିବାକୁ ଚାହିଁବି। ସାର୍, କ'ଣ କହିବେ? ଜଣେ ସରଳ ଥିଲେ, ଜଣେ ଅତି ଭଦ୍ର ଥିଲେ ଏବଂ ସାମ୍ବାଦିକ କ୍ଷେତ୍ରରେ ବହୁତ ଉର୍ଦ୍ଧ୍ୱକୁ ଯାଇଥିଲେ ସେ, ଆଜି ସେ ନାହାନ୍ତି, ତାଙ୍କ ଉପରେ
ଏକ ଅପୂରଣୀୟ କ୍ଷତି ସାମ୍ବାଦିକତା କ୍ଷେତ୍ରରେ ଆମେ ସମସ୍ତେ ଅନୁଭବ କରିବା, କାରଣ ଅନବାଏସ୍ଡ, କୌଣସି ପ୍ରକାରର ନଥାଏ ଅମୁକ ଗୋଷ୍ଠୀ, ଅମୁକ ବ୍ୟବସ୍ଥା ବା କାହା ଦ୍ୱାରା ପ୍ରଭାବିତ ହେଇକରି କହିଲା ଭଳି ମୁଁ କେବେ ବି ତାଙ୍କଠାରୁ ଶୁଣି ନାହିଁ। ଆମେ ଯେତେବେଳେ ଆଲୋଚନା କରୁ ଏବଂ ସରଳ ତ ନିଶ୍ଚୟ ସରଳ, ଭାରି କନଫିଡେଣ୍ଟ, ନିଜ ଉପରେ ଏତେ ବିଶ୍ୱାସ ଥାଏ ଯେ ସେ ପରିଶ୍ରମ କରିବା ପାଇଁ ଆମେ ଯେତେ ଫଙ୍କସନ୍ ଯାଇଛୁ ଏକାଠି ହେଇକରି, ସେ କିନ୍ତୁ ଭାରି ପରିଶ୍ରମୀ। ମୁଁ ତାକୁ ଲକ୍ଷ୍ୟ କରିଛି, ତା ନିଜ ଉପରେ ବହୁତ ତାର ନିଜର କନଫିଡେନ୍ସ ଥାଏ। ଏବଂ କାରଣ ଆମ ସ୍କୁଲର, ମୁଁ ଏକା ସ୍କୁଲର ଆମେ ଛାତ୍ର, ସେଇଥିପାଇଁ ସେ ସ୍କୁଲର ଆମର ହେଇଥାଏ। ଯଦି ବହୁତ ବୟସ ସାନ ସେ ମୋ ଠାରୁ, ସେ ସେକେଣ୍ଡାରୀ ବୋର୍ଡ଼ ହାଇସ୍କୁଲର ସେ ଆମର ଯେଉଁ ପୁରାତନ ଇଏମାନଙ୍କର ସେ ଅର୍ଗାନାଇଜ୍ କରେ, ସମସ୍ତଙ୍କୁ ଡକା ହକା ସବୁ କରିବା ସେ। ଏବଂ ମୋର ସବୁଠାରୁ ଗୋଟେ ବ୍ୟକ୍ତିଗତ କ୍ଷତି ହେଇଗଲା। ଗତ ଅନେକ ବର୍ଷ ଧରିକରି, 15-17 ବର୍ଷ ଧରିକରି ମୁଁ ଯେତେବେଳେ କୌଣସି ଅର୍ଥନୈତିକ ଆର୍ଟିକଲ ବା ଲେଖିବାକୁ ଯାଏ, ଯଦି କୌଣସି ଜାଗାରେ ଝୁଣ୍ଟି ପଡ଼େ, ତାହେଲେ ମୁଁ ତାକୁ ହିଁ ଟେଲିଫୋନ୍ କରେ, ଖୋଜିଥାଏ ଏବଂ ତାଠାରୁ ନେଇଥାଏ, ହଁ, ଏବଂ ତାଠାରୁ ନେଇଥାଏ, ଖବର ନେଇଥାଏ।
କହିବେ କି ଆଜିର ସମୟରେ ନୂଆ ଯେଉଁ ଯୁବପିଢ଼ିମାନେ ସାମ୍ବାଦିକତାକୁ ନିଜ କ୍ୟାରିୟର ଗଢ଼ୁଛନ୍ତି, ସେମାନଙ୍କ ପାଇଁ ଦିଲ୍ଲୀପ ସାର୍ଙ୍କଠାରୁ ସେମାନେ କ'ଣ ଶିଖିପାରିବେ, କ'ଣ ଶିକ୍ଷା ଲାଭ କରିପାରିବେ?
ସବୁଠାରୁ ବଡ଼ ଶିକ୍ଷା ହେଉଛି ଅନବାଏସ୍ଡ ଏବଂ ତଥ୍ୟଯୁକ୍ତ ଏବଂ ଦୃଢ଼ତାର ସହିତ ଯାହା ସେ କହେ, ଯାହା ସେ କରେ, ଅନେକ ଭାବରେ ଦୃଢ଼ତାର ସହିତ ଅନୁସନ୍ଧାନମୂଳକ କଥାଟିଏ ସେ କହିଥାନ୍ତି। ଆମର ବର୍ତ୍ତମାନର ସାମ୍ବାଦିକ, ଯୁବ ସାମ୍ବାଦିକ, ଯୁବପିଢ଼ିକୁ ପାଇଁ ଏ ସବୁଠାରୁ ବଡ଼ ବାର୍ତ୍ତା ସରଳ ଜୀବନଯାପନ, କାହା ପାଖରେ ନତମସ୍ତକ ନ ହେବା ଏବଂ ନିଜର ସ୍ୱାଭିମାନର ସହିତ ସାମ୍ବାଦିକତା କରିବା। ଏହି କାର୍ଯ୍ୟଟିକୁ ନିଶ୍ଚିତ ଭାବରେ ତାଠାରୁ ଶିଖିବେ ଏବଂ ସେ କଥା
ଆପଣଙ୍କ ପାଖରୁ ମୁଁ ରାଜାରାମ ଶତପଥୀଙ୍କ ପାଖକୁ ଯିବାକୁ ଚାହିଁବି। ସଂଗ୍ରାମ, ଆପଣ ଦେଖନ୍ତୁ, ସମସ୍ତେ ବରିଷ୍ଠ ସାମ୍ବାଦିକମାନେ ବି ଆସି ପହଞ୍ଚନ୍ତି, ସମସ୍ତେ ତାଙ୍କ ଶେଷ ଦର୍ଶନ କରିଛନ୍ତି। ତେବେ ସାର୍, ଗୋଟେ କଥା ଆମେ ଜାଣିବାକୁ ଚାହିଁବୁ କି ଆଜି ଦିଲ୍ଲୀପ ସାର୍ ନାହାନ୍ତି, ଆପଣ ତାଙ୍କ ସହିତ ବହୁତ କ୍ଲୋଜ୍ ଥିଲେ, ପ୍ରତିଟି କଥାରେ ଆପଣ ସେ ବିଭିନ୍ନ ପ୍ରକାର କମ୍ପିଟିସନ୍ ହେଉ, ସ୍କୁଲ ପ୍ରୋଗ୍ରାମ ହେଉ ଏବଂ ବିଭିନ୍ନ ଗଣମାଧ୍ୟମରେ ଡିବେଟ୍ରେ ପାର୍ଟିସିପେଟ୍ କରୁଥିଲେ। ତେବେ ଆଜି ସେ ନାହାନ୍ତି, କ'ଣ କହିବେ?
ସେ ତ ବ୍ୟକ୍ତି ହିସାବରେ ଏବଂ ପ୍ରଫେସନାଲ ହିସାବରେ ମୁଁ ତ କହିବି ତାର ତୁଳନା ନାହିଁ। ଜଣେ ବ୍ୟକ୍ତି ହିସାବରେ ସିଏ ଅନ୍ୟମାନଙ୍କର ବହୁତ ଅନୁକରଣୀୟ।
କାହିଁକିନା ଅତି ସରଳ, ଅମାୟିକ, ଭଦ୍ର ଆଉ କାହାରିକୁ ହଇରାଣ କରିବା କେବେ ତା ଜୀବନରେ, ଯେତେ କଷ୍ଟ ପାଇଲେ ବି ଯେଉଁଠି ଯା, ସେ ଅନ୍ୟମାନଙ୍କ ଉପରେ କେବେ ଲଦି ହୁଏନି। ନିଜେ ସବୁବେଳେ ସ୍ୱାଧୀନ ଚେତା ଏବଂ ନିଜେ ନିଜେ କାମ ସବୁ ସେ କରେ। ଆଉ ସାମ୍ବାଦିକ ହିସାବରେ ସମ୍ପୂର୍ଣ୍ଣ ନିରପେକ୍ଷ। ସାମ୍ବାଦିକତାର ମୂଳ ଧର୍ମ ଯାହା ଯେ ତଥ୍ୟ କେବଳ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ଦରକାର, ନିଷ୍ପତ୍ତି ସେମାନଙ୍କର। ଏ ଧର୍ମକୁ ସେ ସବୁବେଳେ ପାଳନ କରୁଥିଲା।
ତେବେ ସାଧାରଣ ପିଲା ଯେଉଁମାନେ ସବୁ ଆଜିର ଯୁବପିଢ଼ିମାନେ ତାଙ୍କ କ୍ୟାରିୟର ଗଠନ କରୁଛନ୍ତି ସାମ୍ବାଦିକତାକୁ ନେଇକି, ସେମାନେ କ'ଣ ଶିଖିପାରିବେ ଦିଲ୍ଲୀପ ସାର୍ଙ୍କଠାରୁ?
ଏଇ ତ ଜଣେ ସାମ୍ବାଦିକତା ବୃତ୍ତିରେ ଥାଇକିରି କିଭଳି ଭାବରେ ନିରପେକ୍ଷତା ଅବଲମ୍ବନ କରାଯାଇପାରେ, ଦିଲ୍ଲୀପର ଚରିତ୍ରରୁ ସେଇଟା ବହୁତ ଶିଖିବାର ଅଛି।
ନିଶ୍ଚିତ ଭାବରେ ସଂଗ୍ରାମ, ଆପଣ ଶୁଣୁଥିଲେ ଯେମିତି ରାଜାରାମ ଶତପଥୀ ଯେଉଁ ବରିଷ୍ଠ ସାମ୍ବାଦିକ, ସେ ନିଜେ ମତ ରଖିଥିଲେ କି ଆଜିର ସମୟରେ, ଆଜିର ସମାଜରେ ଜଣେ ନିରପେକ୍ଷ ସାମ୍ବାଦିକତା ହେବା ବହୁତ କାଠିକର ପାଠ। କିନ୍ତୁ ତାରି ଭିତରେ ଦିଲ୍ଲୀପ ସାର୍ ଗୋଟେ ଉଦାହରଣ ପାଲଟିଥିଲେ ଆଜି ଆଗାମୀ ଯୁବପିଢ଼ି ପାଇଁ, ଯେଉଁମାନେ ସାମ୍ବାଦିକ କ୍ଷେତ୍ରରେ ନିଜ କ୍ୟାରିୟର ଗଠନ କରିବାକୁ ଚାହୁଁଛନ୍ତି। ସଂଗ୍ରାମ।
ଧନ୍ୟବାଦ ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ। ରାଜ୍ୟର ସାମ୍ବାଦିକତା ଜଗତରେ ଏକ ଅପୂରଣୀୟ ଶୂନ୍ୟସ୍ଥାନ ତିଆରି ହୋଇଛି ଶ୍ରୀଯୁକ୍ତ ଶତପଥୀଙ୍କ ଅବର୍ତ୍ତମାନରେ। ତାଙ୍କର ଶେଷ ଦର୍ଶନ ଚାଲିଛି। ଅନେକ ମାନଗଣ୍ୟ ମାନ୍ୟଗଣ୍ୟ ବ୍ୟକ୍ତି, ଅନେକ ବୁଦ୍ଧିଜୀବୀ, ରାଜନେତା ଶେଷ ଦର୍ଶନ କରୁଛନ୍ତି। ଖୁବ୍ ସରଳ, ଅମାୟିକ, ଭଦ୍ର ବ୍ୟକ୍ତି ଥିଲେ ନିଜ ଜୀବଦଶା ଭିତରେ ଶ୍ରୀଯୁକ୍ତ ଶତପଥୀ ଏବଂ ରାଜ୍ୟର ଅର୍ଥନୀତି କ୍ଷେତ୍ରରେ ଜଣେ ଅଗ୍ରଣୀ ବିଶାରଦ ଭାବରେ ବେଶ ସୁନାମ ଅର୍ଜନ କରିଥିଲେ। ବିଭିନ୍ନ ଟେଲିଭିଜନ ଚ୍ୟାନେଲରେ ପ୍ୟାନେଲିଷ୍ଟ ଭାବରେ ବେଶ ସୁଖ୍ୟାତି ଥିଲା ତାଙ୍କର ଏବଂ ମାତ୍ର 57 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଏବଂ ତାଙ୍କ ଅବର୍ତ୍ତମାନରେ ତାଙ୍କୁ ଝୁରି ହେଉଛନ୍ତି ରାଜ୍ୟର ବୁଦ୍ଧିଜୀବୀ, ସାମ୍ବାଦିକ ମହଲ ଏବଂ ରାଜନେତାମାନେ ମଧ୍ୟ। ନିଜ ତମାମ ସାମ୍ବାଦିକତା ବୃତ୍ତି ଭିତରେ ନିରପେକ୍ଷତା ଥିଲା ତାଙ୍କର ସବୁଠୁ ବଡ଼ ଆୟୁଧ।